ହ୍ୟାଲୋ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ welcome. ବର୍ତ୍ତମାନ ଆମେ ଏଇଟା ହେଉଛି ଗୋପୀନାଥପୁର ଆଇଛୁ। ଆଉ କାଣା କରୁଛନ୍ ଏଇଟା?
ଗଅଁଟିଆକେ ରୋହିତକେ ବରି କରି ନଉଛୁ।
କାହାକେ ବରି କରି ନଉଛ?
ଗଅଁଟିଆକେ।
ତାର ଅର୍ଥ ହଉଛି ଗଅଁଟିଆକେ ଆର୍ ରୋହିତକେ ବରି କରି ନଉଛନ୍ ମାନେ। ଏନ୍ତା କରି ସୁନ୍ଦର ଭାବରେ ଗଅଁଟିଆକେ ଆରି ରୋହିତକେ ଆମେ ବରି କରି ନଉଛନ୍।
କେନେ ଗଲା ଆର୍ ବୁଚାରେ? ଧୁତନ୍ତି ବେଡ଼ାଟା ବୁଲ ନାଇଁ ଆସିଲେ।
ବେଦାନ୍ତର କିଏ ଆଇଛେ? ବୁଲୁ ହୋତା। ବୁଲୁ ଯୋଶୀ, ବୁଲୁ ହୋତା। ବୁଲୁ ଯୋଶୀ, ବୁଲୁ ହୋତା ଆଇଛନ୍ ବୋଲ।
ବୁଲୁ ଯୋଶୀ, ବୁଲୁ ହୋତା, ଆମର ଏଇ ଆଡମିଟ୍ ଆଇଛନ୍।
ବାବା, ବୁଟ୍ ରଖୁଛେ।
ଜୁହାର ଜୁହାର ରାମ ଦେବୀ ଦେବତା କେ ପାତର ବୁଡ଼ା କେ ଜୁହାର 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 ରାମ ଦେବୀ ଦେବତା ବୁଡ଼ା କେ ଜୁହାର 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 ରାମ।
ଲାଇଟ୍ ଏବେ ଦେଇଦେଲେ। ବାବା, ମତେ ଟିକେ ଲଗ ତ। ବାବା, ମତେ ଟିକେ ଲଗ। ବାବା, ମତେ ଟିକେ ଲଗ। ଲମ୍ବା କର ଲଗ। ନାକେ ଆର୍ ଲଗେଇଦେଲ। ହ୍ୟାଲୋ। ଦେଖ ତ, ଦେଖ ତ ନାନୀ, ଦେଖ ତ, ଦେଖ, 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 ଦେଖ। ବର୍ତ୍ତମାନ ଆମର ଭୈରବୀ ପୂଜାରୀ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ପୁରା କ୍ଲିୟର ଭାବେ ଦେଖିପାରିଥିବେ, ଯେନ୍ଟାକି ଗୋପୀନାଥପୁରର। ବର୍ତ୍ତମାନ ଇଏ ହେଉଛନ୍ତି ଆମର ଗୋପୀନାଥପୁରର ପାତ୍ର ବୁଡ଼ା ଦେବୀ। ଆପଣମାନେ ମୋ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରୁଥିବେ। କିନ୍ତୁ ମୁଁ ବି ଆମର ଗାଁ ଲାଞ୍ଜିଗଡ଼, କିନ୍ତୁ ମୁଁ ଜାଣିନଥିଲି କି ଆମର ଗୋପୀନାଥପୁରରେ ଗୋଟେ ଯାତ୍ରା ହେଉଛି, ଝାମୀ ଯାତ୍ରା। ତ ଆପଣମାନେ ଦେଖିପାରୁଥିବେ ପୁରା ସୁନ୍ଦର ଭାବରେ। ବର୍ତ୍ତମାନ ସମସ୍ତେ ବସିକରି ଏ ଯାତ୍ରାକୁ ଉପଭୋଗ କରିବା ପାଇଁ ସମସ୍ତେ ବସିକରି ଦେଖିବା ବ୍ୟବସ୍ଥା ଅଛି।
ଧୀରେ ଧୀରେ ପୁରା ପ୍ରବଳ ସଂଖ୍ୟାରେ ଜନଗହଳି ହେବ ବୋଲି ପୁରା ବିଶ୍ୱାସ ଆଉ ଲାଗୁଛି। ସେମିତି ପ୍ରବଳ ଲୋକ ଆସୁଛନ୍ତି। ଯାହା ହଉ, ବସିକରି ଶାନ୍ତିରେ ଦେଖିବା ଲାଗି ଗୋଟେ ମୌକା ମିଳୁଛି, ଏଇଟା ହେଉଛି ବହୁତ ବଢ଼ିଆ କଥା। ଇଏ ହେଉଛନ୍ତି ଆମର କମିଟି ଭାଇ। Hello, hello, hello. ବହୁତ ବହୁତ ଦୂରରୁ ଆସିଛନ୍ତି ଲୋକମାନେ ସବୁ ଯାତ୍ରା ଉପଭୋଗ କରିବା ପାଇଁ। ପାତ୍ରବୁଡ଼ା ଯେଉଁ ଦେବୀ ଅଛନ୍ତି ସେଠି।
ଜୟ ଅଗ୍ନି ଭୈରବେ ନମ ବିନତି, ସଙ୍ଗେ ଜଟିଆ ପାତ୍ର ବାଇ ଅଛନ୍ତି। ଜୟ ଅଗ୍ନି ଭୈରବେ ନମ ବିନତି।
Thank you, thank you, thank you. ଯାତ୍ରା ଉପଭୋଗ କରି ଦେଖିବା ପାଇଁ ସମସ୍ତେ ଆଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଯେ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଲୁ କି ଗୋପୀନାଥପୁରରେ ଗୋଟେ ଯାତ୍ରା ହେଉଛି, ସମସ୍ତେ ଆସିକି ଦେଖୁଛନ୍ତି।
ଗୋପୀନାଥପୁରେ ଏଲୋ ଉତପତି, ଆଗେ ଅଶ୍ୱ ଗଜ ଚଢ଼ି ତୁ ବାହନ, ନଗରେ ବୁଲୁ ତୁ ନିଶା ରାତି। ଜୟ ଅଗ୍ନି ଭୈରବେ ନମ।
ପୁରା ଜନଗହଳି ହେବ, ଆଉ ସମସ୍ତେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ ଆଉ ବହୁତ ଭିଡ଼ ହେବ। ମୁଁ ଯାହା ଜଣାପଡ଼ୁଛି, ମୁଁ ତ ଜାଣିନଥିଲି କି ଗୋପୀନାଥପୁରରେ ଯାତ୍ରା ହେଉଛି, ଜବରଦସ୍ତ ବଢ଼ିଆ ହେଉଛି। ବହୁତ ମାତ୍ରାରେ ସମସ୍ତେ ଆସୁଛନ୍ତି ଯାତ୍ରା ଉପଭୋଗ କରିବା ପାଇଁ। ବହୁତ ବଢ଼ିଆ ଲାଗୁଛି।
ଅଷ୍ଟମୀ ନିଶାରେ ମହାମାୟୀ ପୂଜା କରୁଛନ୍ତି। ପଶ୍ଚିମ ଦିଗରେ ଶ୍ରୀ ଗୋପୀନାଥପୁରରେ ସିଂହାସନେ ଯେ ଭୈରବ ମୂର୍ତ୍ତି। ଜୟ ଅଗ୍ନି ଭୈରବ ତୋ ପାଦେ ଶରଣ, ଜୟ ଅଗ୍ନି ଭୈରବ ତୋ ପାଦେ।
ବର୍ତ୍ତମାନ ଜନଗହଳି ହେବାର ଲାଗି ପୁରା ଓଭରଫଲ୍ ହେଇଯିବ, ଜବରଦସ୍ତ ଚାଲିଛି। ଆମର ଯେଉଁ ଲାଞ୍ଜିଗଡ଼ ଆଇଆଇସି ହିଆଲ ସାର୍କୁ ଇନଭାଇଟ୍ କରିବା ପାଇଁ ଆମର ଘୁମୁରା ପାର୍ଟି ଆସୁଛନ୍ତି। ଯେଉଁଟାକି ଆମର ବିଶ୍ୱନାଥପୁରର ଆଇଆଇସି ସାର୍ ତାବାଲ ଦେଇକରି ସ୍ୱାଗତ କରାହେଉଛି ଗୋପୀନାଥପୁର ପାତ୍ରବୁଡ଼ା ଯାତ୍ରାଙ୍କୁ। ଜନଗହଳି ପୁରା ଜବରଦସ୍ତ ହେଉଛି। ଇଏ ହେଉଛି ଆମର ଧାନ ମଣ୍ଡି ଆଭେଲେବଲ୍ ପଡ଼ିଛି। ବର୍ତ୍ତମାନ କିଛି ସମୟ ପରେ ଯେଉଁ ନିଆଁ ଲାଗିଛି, ଏଟାକୁ ସଫିସ ପୁରା ଗୁଣ୍ଡ କରାହେବ। ଇ ଉପରେ ଆମର ଯେଉଁ ପାତ୍ରବୁଡ଼ା ଦେବୀ ଚାଲିବେ। ଧୀରେ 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 ଜନଗହଳି ପୁରା ପ୍ରବଳ ଭାବରେ ହେଇଗଲା। ଧୀରେ ଧୀରେ ଜନଗହଳି ପୁରା ପ୍ରବଳ ଭାବରେ ହେଇଗଲା।
ଯେମିତି ଦେଖିପାରିବେ ସେମିତି ହିସାବରେ। ଏପଟେ ବି ପଟି ଫଟି ସବୁ ପକା ହେଇଛି, ପୁରା ବିନ୍ଦାସରେ ଦେଖିପାରିବେ।
ସମୁଦ୍ର ଲଙ୍ଘିଲି, ସୀତା ଠାର କଲି, ଏକାକା କଲି ସଂଗ୍ରାମରେ ମଧୁବନ ଭାଙ୍ଗିଲି। ଜମ୍ବୁ ମାରିଲି, ମଧୁବନ ଭାଙ୍ଗିଲି।
ଝାମି ମାଣ୍ଡିଲା ପରେ ଏଇ କଣ୍ଟାରେ ବସିବେ, ଏଇ କଣ୍ଟାରେ ବସିବେ। ଜନଗହଳି ଜବରଦସ୍ତ, ଜନଗହଳି ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ। ବାବା, କେନୁ ଆସିଛ? କେନୁ ଆସିଛ? କେନୁ ଆସିଛ? ଯାତ୍ରା କେନେ ଦେଖି ଆଇଛ? ତମର ଗାଁ କେନ୍ ଗାଁ? ହଁ, ଜୁରାବନ୍ଧ। ଦେଖିପାରୁଥିବେ ଜନଗହଳି ଜବରଦସ୍ତ, ଜବରଦସ୍ତ ଜନଗହଳି ହେଉଛି ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ଏବେ ଆମର ଦେବୀ ଆସବାକେ ଆସୁଛନ୍ତି, ତେଣୁକରି ଘୁମୁରା ପାର୍ଟି ଇନଭାଇଟ୍ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଦେବୀକି ଇନଭାଇଟ୍ କରିବା ପାଇଁ ସମସ୍ତେ ଆସିଛନ୍ତି ଘୁମୁରା ପାର୍ଟି ଧରିକରି, ଆଉ ଭଗବାନ ସେପଟେ ଆସୁଛନ୍ତି। ଯେହେତୁ କି ଭଗବାନଙ୍କୁ ବରି ଆସୁଛନ୍ତି, ଅଧା ରାସ୍ତା ପର୍ଯ୍ୟନ୍ତ ଆଇଯାଇଛନ୍ତି ଆଉ ଅଧା ରାସ୍ତାରେ ଜଗୁଛନ୍ତି। ବର୍ତ୍ତମାନ କିଛି ସମୟ ପରେ ଆମର ଦେବୀ ପହଞ୍ଚିଯିବେ। ବର୍ତ୍ତମାନ ଦେବୀ ଆମର ପହଞ୍ଚିଗଲେ ଆମର ସାମ୍ନାକୁ।
ଜଗତସିଂହପୁର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ରାସ୍ତାରେ ଥିବା ଭାଇମାନଙ୍କୁ ଟିକେ ସାଇଡ୍ କରାନ୍ତୁ।
ପୁରା ଏ ରୁ ଜେଡ୍ ହେଇଗଲା। ସମସ୍ତେ ୟୁଟ୍ୟୁବରେ ଦେଖିବେ। ଇଏ ହେଉଛନ୍ତି ଆମର ଆତା। ଆରେ ଆତା ବି ଦେଖି ଆଇଛନ୍ତି ଯାତ୍ରା, ଆରେ ଭଣଜା ବି ଦେଖି ଆଇଛି ଯାତ୍ରା। ମୁଁ ଜାଣି ନାଇଥାଇ କି ଗୋପୀନାଥପୁରରେ ଗୋଟେ ଝାମି ଯାତ୍ରା ହେଉଛି ବୋଲିକରି। ଜମେ କାହା କହିଲା କା ଆସିଲି ମୁଇଁ। ଯାହା ହଉ, ବହୁତ ବଢ଼ିଆ ହଉଛେ, ବହୁତ ବଢ଼ିଆ ହଉଛେ। ମାଲିକ, ହ୍ୟାଲୋ ମାଲିକ। ଯୋଉଟାକି ମାନସିକ କରିଥିଲେ, ତାଙ୍କର ମାନସିକ ସମ୍ପୂର୍ଣ୍ଣ ହେବାରୁ ତାଙ୍କେ ବୁଦା ଦୁଇ ଜଣ ଦୁଇ ପଟେ ଆଣିଛନ୍ତି, ଚାରିପଟେ ସମସ୍ତେ ଆଣିଛନ୍ତି।